ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଘରକୁ ଯାଉଛି ଦୀର୍ଘ 5 ଦିନ ପରେ। ଘର କଥା ମନେ ପଡ଼ିଲା ତ ଯାଉଛି। ତ ଏଇଟା ଏଇ ଟ୍ରେନ୍ ଆସିଲାନି, ଦେଖନ୍ତୁ, ଟ୍ରେନ୍ ଆସୁଛି। ସମସ୍ତେ ଅପେକ୍ଷା କରିଛନ୍ତି, ମୁଁ ବି ଅପେକ୍ଷା ଅଛି। ତ ଏଇଟା ହେଉଛି ସର ଷ୍ଟେସନ। ମୁଁ ସରରୁ ଉଠିଲି। ଟ୍ରେନ୍ ଆସିଲାନି, ଆପଣମାନେ ଶୁଣୁଥିବେ। ତ ମୁଁ ଟ୍ରେନ୍କୁ ଉଠିକି ପୁଣି ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଟ୍ରେନ୍ରେ ଚଢ଼ି ଯାଇଛି। ଏ ଦେଖନ୍ତୁ, ଟ୍ରେନ୍ ଚାଲିଛି। ଆପଣଙ୍କୁ ଜଣା ପଡ଼ୁନାହିଁ ମୁଁ ଟ୍ରେନ୍ରେ ବସିଛି ବୋଲି। ତ ଦେଖନ୍ତୁ, ବାହାର ଆଡ଼େ ଟିକେ ଦେଖନ୍ତୁ, ଜଣାପଡ଼ିବ ଆପଣଙ୍କୁ ଟ୍ରେନ୍ରେ ବସିଛି ବୋଲି। କି ମଜା ଟ୍ରେନ୍ରେ ସଫର କରିବା! ଟ୍ରେନ୍ରେ ସଫର କରିବା ବହୁତ ମଜା। ତ ଆପଣମାନେ ବି ଟ୍ରେନ୍ରେ ସଫର କରନ୍ତୁ। ଧୀରେ ସ୍ଥିରେ ଭାବରେ ଦେଖିକି ଯିବେ ଟ୍ରେନ୍ରେ। ଟ୍ରେନ୍କୁ ଭାଇମାନେ ଚଢ଼ିଲା ବେଳେ ଟିକେ ସାବଧାନତାର ସହିତ ଚଢ଼ିବେ। ଆଜି ଏଇ ଷ୍ଟେସନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନ୍ ସହିତ ଗୋଟେ ଲୋକଟାରେ, ବହୁତ ଦୁଃଖ କଥା। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଟ୍ରେନ୍ରେ। ତ ଫ୍ରେଣ୍ଡସ୍, ମୁଁ ମୋ ସିଟ୍ରେ ବସିଛି। ତ ସିଟ୍ ନଥିଲା, ତଥାପି କେତେ କଷ୍ଟରେ ଗୋଟେ ସିଟ୍ ପାଇଛି। ଏଇଟା ହେଉଛି ବାହାନଗା ଷ୍ଟେସନ, ବାହାନଗା ଷ୍ଟେସନ। ତ ଫ୍ରେଣ୍ଡସ୍, ଟିକେ ଚାହା ଆସିଥିଲା, ପିଇମି ଭାବୁଥିଲି, ବଟ୍ ସେଇଟା ଚାଟା ଭଲ ନୁହେଁ। ମୁଁ ଲେମନ୍ ଟିର ମୋର ଆଶା ଥିଲା। ଟ୍ରେନ୍ କେତେ ସ୍ପିଡ଼ରେ ଚାଲିଛି ଦେଖନ୍ତୁ। ଥଣ୍ଡା ବହୁତ ଲାଗୁଛି। ତ ଫ୍ରେଣ୍ଡସ୍, ସକାଳୁ ନା ବହୁତ ଥଣ୍ଡା ଲାଗିଛି ଆଉ ଥଣ୍ଡା ବି ଦେଉଛି ବହୁତ ଜୋର। ତ ପବନ ଲାଗୁଛି, ଟ୍ରେନରେ ଯାଉଛି, ତ ସେଇଥିପାଇଁ ଦେଖନ୍ତୁ। ମୋ ସହ ଆପଣ ବି ଟିକେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରନ୍ତୁ। ଦେଖନ୍ତୁ ଏଇ ଗଛ, ଟ୍ରେନ୍ ପାଥ୍ ଆଉ ଧାନ ବି ଆସିଗଲାଣି, ଦେଖାଯାଉଛି ଧାନ ଆଉ ଅଳ୍ପ ଅଳ୍ପ କ'ଣ ହେଇଛି। ତ ଦେଖନ୍ତୁ ସବୁ ପ୍ରକୃତିର ସୌନ୍ଦର୍ଯ୍ୟ। ଚାଲିଛି। ଥଣ୍ଡା ଲାଗିଲା, ଟୋପିଟା ଲଗେଇଦେଲି। ଫ୍ରେଣ୍ଡସ୍, ଟ୍ରେନ୍ରେ ଯିବା ବହୁତ କଷ୍ଟ। ମୋତେ ଶୀତ ଲାଗିଲା, ଶେଷରେ ମୁଁ ଟୋପିଟା ଲଗେଇଦେଲି।
ଆସିଗଲା ଗୋଟେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଜଳେଶ୍ୱର ପହଞ୍ଚିଛି। ଲେଟ୍ ହେଇଗଲା ବହୁତ। ହେଉଛି ଷ୍ଟେସନ, ଦେଖନ୍ତୁ, ଷ୍ଟେସନ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ମୋ ବସ୍ ଆସିଗଲାଣି ଆଡ଼େ, ଚାଲ ଜଲ୍ଦି ଜଲ୍ଦି। ତ ମୋ ବସ୍ ଆସିଗଲାଣି, ତ ଚାଲନ୍ତୁ, ମୁଁ 3 ସେକେଣ୍ଡ ଭିତରେ ବସ୍ରୁ ଭିଡ଼ିଓ କରୁଛି। 1, 2, 3। ଫାଇନାଲି ଦୋସ୍ତ, ମୁଁ ବସ୍ରେ ବସିଯାଇଛି। ବସ୍ଟା ଆସିକି ସଙ୍ଗେ ସଙ୍ଗେ ଛିଡ଼ା କଲା। ବସିଗଲି ଏବେ। ବସ୍ର ଯିବାର ଦୃଶ୍ୟ ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ, ବାହାର ପଟେ।
ହଁ, ଏଇ ଥାନା ଛକ କମଣ୍ଡ। ହଁ। ନା, ମୁଁ ପଳେଇବି। ହଉ, ମୁଁ ପଳେଇବି। ମୋର ଆଉ କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ। ହଉ, କାମ ସାର।
ମୁଁ ବସ୍ ଓହ୍ଲେଇ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ ମୋ ଘର 5-6 କିଲୋମିଟର ଦୂର। ତ ଜଣେ ଆସିବ କହିଥିଲା, ତ ଆସୁଛି କି ନାହିଁ ଦେଖିବା। ତ ମୁଁ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ଏଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ let's go. ତ ଫ୍ରେଣ୍ଡସ୍, ମୁଁ ଟିକେ ଫ୍ରେଶ୍ ହେଇଛି, ତ ଖାଇବା ଏବେ। ଦେଖନ୍ତୁ, ଚାଲନ୍ତୁ କ'ଣ ଖାଇବା ଆଜି, ଖାଇବା କ'ଣ ହେଇଛି। କ'ଣ ହେଇଛି ଖାଇବା ଆଜି? ତ ଖାଇବା ହେଇଛି ପଖାଳ, ଆଳୁ ଭର୍ତ୍ତା, ଗୋଟେ ଘାଣ୍ଟ ଆଉ କୁନ୍ଦୁରି ସିଝା। ତ ଚାଲନ୍ତୁ ଖାଇବା, ଆପଣ ବି ଆସନ୍ତୁ ଖାଇବେ ମୋ ସହିତ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇସାରିଲିନି। ବହୁତ ଟ୍ରେନ୍ର ଆସିବା ବହୁତ କଷ୍ଟ ହେଲା ସଫର, ତ ମୁଁ ଟିକେ ଫ୍ରେଶ୍ ହେଇଗଲି।
ମୋର ଯଦି ଭଲ ଲାଗିଥିବ,
ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଆହୁରି ଭିଡ଼ିଓ ନେଇକି ଆସିବି।